ହାଇ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ଫାଷ୍ଟରେ ହାପି ପ୍ରଥମାଷ୍ଟମୀ। କେଉଁ କେଉଁମାନେ ପ୍ରଥମାଷ୍ଟମୀରେ ଆଜି ବଡ଼ ଝିଅ କିମ୍ବା ବଡ଼ ପୁଅ, ସେମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ତ ଆଜି କେଉଁମାନଙ୍କ ପାଇଁ ନୂଆ ଡ୍ରେସ୍ ହେଇଛି, କେଉଁମାନେ ପୋଢ଼ୁଆଁ, ତ ସେମାନେ ଯାଇ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ତ ମୁଁ ବି ହେଉଛି ପୋଢ଼ୁଆଁ, ମାନେ ମୁଁ ଘରର ବଡ଼ ଝିଅ, ତା ସାଙ୍ଗକୁ ଘରର ବଡ଼ ବୋହୂ ବି। ତ ଆଜି ଇଏ ଆସିଛନ୍ତି। ଆମ ଦୁଇ ଜଣଙ୍କୁ ପ୍ରତିବର୍ଷ ସେଠିକି ଯାଆନ୍ତି, ମାନେ ମୋ ଶାଶୁ ଘରକୁ ଯାଆନ୍ତି ପୋଢ଼ୁଆଁ କରିବା ପାଇଁ। ତ ଯେହେତୁ ମୁଁ ଏଠି ଅଛି ଏ ବର୍ଷ, ସେଥିପାଇଁ ମୋର ଏଠି ହେଇଯାଇଛି, ତାଙ୍କ ପାଇଁ ସେଠିକି ପଠା ହେଇଯାଇଛି। ତ ସିଏ ଆସୁଛନ୍ତି, ଦେଖିବା। ଆମେ ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖା କରିବୁ। ଆପଣମାନେ କହିବେ ଆମ ଡ୍ରେସ୍ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ କ'ଣ ସବୁ ଘରେ ହେଉଛି ଆଜି, କ'ଣ କ'ଣ ସବୁ ହେଉଛି, ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ପ୍ରଥମାଷ୍ଟମୀର ଡ୍ରେସ୍। ତ ମୋ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ।
ଶୋଇବ ମୋ ଧନ। କଣ?
ସୋ ଫ୍ରେଣ୍ଡସ୍, ଆମର ସକାଳର ଖାଇବା ହେଉଛି ଇଡ଼ଲି। ଦେଖନ୍ତୁ, ମଟର ତରକାରୀ, ଏଠି ରହିଲା ଚଟଣି। ତ ଆପଣଙ୍କ ଘରେ କ'ଣ କ'ଣ ହେଇଛି, ସେଇଟା କମେଣ୍ଟ ମାଧ୍ୟମରେ ସେୟାର କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦୁଇ ଜଣଙ୍କର ନୂଆ ଡ୍ରେସ୍, ପ୍ରଥମାଷ୍ଟମୀର ଡ୍ରେସ୍ ଆମ ଦୁଇ ଜଣଙ୍କର କେମିତି ଲାଗୁଛି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ମୋ ଧନ ସେଠି ଶୋଇଛି, ଖେଳୁଛି। ତ ଫ୍ରେଣ୍ଡସ୍, ଆମର ଲଞ୍ଚରେ ହେଉଛି ଭେଜ୍ ବିରିୟାନୀ। ଆପଣମାନେ ତ ସମସ୍ତେ ଭେଜ୍ ବିରିୟାନୀ କରିଥିବେ, ଜାଣିଥିବେ। ତ ମୁଁ ମୋ ଷ୍ଟାଇଲରେ କେମିତି ମୁଁ ଭେଜ୍ ବିରିୟାନୀ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ତ ଭେଜ୍ ବିରିୟାନୀ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ଏବେ ଷ୍ଟାର୍ଟ କରିବା ପ୍ରୋସେସ୍। ତ ଏବେ କରେଇରେ ମୁଁ ତେଲ ଗରମ କରିଦେଇଛି। ତାପରେ ଗୋଟା ମସଲା ଯାହା ରଖିଥିଲି, ସେତକ ଆଡ଼୍ କରିଦେଇକି ତେଜପତ୍ର ପକାଇ ଦେଇଛି। ଏ ଟିକେ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବି। ଏବେ ମୁଁ ରସୁଣ କିଛି ରଖିଥିଲି, ଅଳ୍ପ ଅଳ୍ପ ଛେଚିକି ରଖିଥିଲି, ଭଲସେ ପୁରା ମିକ୍ସ କରିକି ଛେଚି ନଥିଲି, ଅଳ୍ପ ଛେଚିକି ରଖିଥିଲି। ସେଇଟା ମୁଁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ତାପରେ ମୁଁ ପିଆଜ ପକାଇକି ଭାଜି ନେଉଛି। ପିଆଜ ବି ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜଟା ଶୀଘ୍ର ହେଇଯିବା ପାଇଁ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି। ପଛରେ ପୁଣି ଆମେ ଲୁଣ ଦେବା। ମୁଁ ପିଆଜଟା ହେବା ପାଇଁକା ମୁଁ ଏଥିରେ ଟିକେ ଲୁଣ ଦେଇଦେବି। ପିଆଜ ଆମର ଏବେ ହେଇଗଲାଣି। ମୁଁ ଗାଜର, ବିଟ୍ ଦେଇଦେଉଛି। ଯାହା ବି ଗ୍ରୀନ୍ ଭେଜିଟେବୁଲ୍ ଥିବ, ତାକୁ ଦେଇଦେଉଛି। ମୁଁ ଏଠି ପୋଟଳ ଆଉ ବିନ୍ସ ନେଇଛି, ଆପଣ ଯାହା ବି ଚାହିଁବେ ନେଇପାରିବେ। ଏବେ ଆକୁ ଆମେ ଭାଜିଦେବା। ଏବେ ଏଥିରେ ଟର୍ମେରିକ୍ ପାଉଡ଼ର ଦେଇଦେଲି। ଯାହା ବି ଗୁଣ୍ଡ ମସଲା ଥିବ, ତାପରେ ଆମେ ତାକୁ ଆଡ଼୍ କରିଦେବା। ଲୁଣ ଦେଇଦେବା, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏବେ ଟିକେ ହେଇଗଲାଣି। ଏଥିରେ ଆମେ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ରେଡ଼୍ ଚିଲି ପାଉଡ଼ର, ଯାହା ବି ଆପଣଙ୍କର ଗୁଣ୍ଡ ମସଲା ଥିବ ତାକୁ ଆଡ଼୍ କରିଦେବେ। ଆଡ଼୍ କରିକି ତାକୁ ଏବେ ଭଲସେ ମସଲାକୁ ଭଲସେ କଷିଦେବା। ଏବେ ଟିକେ ଏଥିରେ ପାଣି ଦେଇ ଦେଇକି ଭଲସେ ୟାକୁ ମିକ୍ସ କରିଦେବା। ଏବେ ଏଇଟା ମୋର ପୁରା ରେଡ଼ି ହେଇଗଲାଣି। ମୁଁ ଆଗରୁ କୋବିକୁ ଫ୍ରାଏ କରିକି ରଖିଦେଇଛି। କୋବିକୁ ଏବେ ଦେଇଦେଉଛି। ଏଇଟା ହେବା ପାଇଁ ଅଧିକ ସମୟ ଲାଗିବନି, କାହିଁକିନା ମୁଁ କୋବିକୁ ଫ୍ରାଏ କରିଦେଇଛି। ସୋୟାବିନ୍ ଦେଇକି ଭାଜିଦେଲି। ତାପରେ ଆମେ ଏବେ ପନିର ଆଡ଼୍ କରିବା। ପନିରକୁ ମଧ୍ୟ ଫ୍ରାଏ କରିକି ରଖିଦେଇଥିଲି। ଛଣା ପିଆଜ ଥିଲା, ସେଥିରେ କିଛି ପିଆଜ ଏଥିରେ ଆଡ଼୍ କରିକି କଷୁଛି, ଆଉ କିଛି ପିଆଜ ରାଇସ୍ ସହିତ ଦେବା ପାଇଁ ରଖିଛି। ଏବେ ଆମେ ରାଇସ୍ ଦେଇଦେବା। ମୁଁ ଏଠି ବାସୁମତୀ ରାଇସ୍ ନେଇଛି, ମୁଁ ବିରିୟାନୀ ରାଇସ୍ ନେଇନି। ଆପଣମାନେ ଚାହିଁଲେ ବିରିୟାନୀ ରାଇସ୍ ନେଇପାରିବେ, ବାସୁମତୀ ରାଇସ୍ ନେଇପାରିବେ କିମ୍ବା ଆମ ଘରର ନର୍ମାଲ୍ ରାଇସ୍ ନେଇପାରିବେ, ଯାହା ବି ନେଇପାରିବେ। ମୁଁ ଏଠି ବାସୁମତୀ ରାଇସ୍ ନେଇଛି। ମୁଁ ଆଗରୁ ରାଇସ୍ଟା କରିକି ରଖିଦେଇଥିଲି। ଆପଣ ତ ଜାଣିଥିବେ, ବିରିୟାନୀ କରିବା ପାଇଁ ଆମର ଗୋଟା ମସଲା ଦେଇକି ରାଇସ୍ କରାଯାଏ। ମୁଁ ସେଇଟା କରିକି ଆଗରୁ ରଖିଦେଇଥିଲି। ଏବେ ଆମେ ମସଲା ସହିତ ରାଇସ୍କୁ ମିଶାଇଦେବା ଭଲସେ। ଏଥିରେ ମୁଁ ଏବେ ଘିଅ ଆଡ଼୍ କଲି, ଗୁଆ ଘିଅ 1 ସ୍ପୁନ୍ କି 2 ସ୍ପୁନ୍, ଯାହା ବି ଆପଣ ଆଡ଼୍ କରିବେ। ଏବେ ଛଣା ପିଆଜ ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା। ତ ଏବେ ଆମର ଭେଜ୍ ବିରିୟାନୀର ଥାଳି ପୁରାପୁରି ରେଡ଼ି। ଭେଜ୍ ବିରିୟାନୀ ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତ ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତ ଏବେ ସାର୍ ଆମର ଖାଇକି କହିବେ କେମିତି ଲାଗୁଛି ଭେଜ୍ ବିରିୟାନୀ ତାଙ୍କୁ।
ଗୋଟେ ଟେଷ୍ଟ ନିଅ ଏତେ।
କ୍ରେଡ଼ିଟ୍ ଦେବେ ଏବେ କେମିତି ଲାଗୁଛି ଭେଜ୍ ବିରିୟାନୀ ତାଙ୍କୁ।
ପୁରା ସୁପର ହେଇଛି।
ସତ।
ବେଷ୍ଟ କ୍ୱାଲିଟି, ପୁରା ନ୍ୟାଚୁରାଲି। ଆଉ ମୁଁ ବି କରେ ନା ନାଇଁ, କିନ୍ତୁ ମୁଁ କେବେ ଏମିତି କରିନଥିଲି। ଭେଜ ବିରିୟାନୀ ତାର ପ୍ରିମିୟମ କ୍ଲାସରେ ଅଛି। ବହୁତ ବଢ଼ିଆ ଲାଗୁଛି, ପୁରା ସୁପର ହେଇଛି।
ଧନ କହିବେ କେମିତି ହେଇଛି ବିରିୟାନୀଟା। ଧନ ଆମର ଏଠି ଶୋଇକି ଖେଳିବାରେ ବ୍ୟସ୍ତ।
ଆଉ ଗୋଡ଼ ବାଡ଼େଇବା ବନ୍ଦ ହେଇଯାଇଛି, ଯେହେତୁ ଆଡ଼େ ଦେଖୁଛି ଆଡ଼େ ଭିଡ଼ୁଛି। ହସ ବି ଟିକେ ଖାଉଛି। ଗୁର୍ର ଗୁର୍ର, ହଉ ଦେଖେ, ହଁ ଗୁରୁ, ହଁ ଗୁରୁ।
ପୁରା ଭିଡୁଛି, ପୁରା ମାନେ ସାର୍ଟକୁ ଭିଡୁଛି ଗଞ୍ଜିକି।
ଖାଉଛନ୍ତି ମଶା ତମକୁ? ତମକୁ ଖାଇଲେ ମଶା? ମଶା ଖାଇଲେ ତମକୁ? ମତେ କାହିଁ କହିଲ ତମକୁ ମଶା ଖାଇଲେ? ମଶା ଖାଇଲେ।
ମଶା ଖାଇଲେ ତମକୁ? ତମକୁ ମଶା ଖାଇଲେ? କିଏ କହିଲା ତମକୁ ମଶା କଣ ଖାଇଲେ? ମଶାଙ୍କର ସାହସ କେମିତି ହେଲା ତମକୁ ଖାଇବାକୁ? କହିଦେଲେ ତମେ ମୋ ପୁଅ ବୋଲି, କହିଦେଲେନି ତମେ ମୋ ପୁଅ ବୋଲି। ମଶା ଖାଇଲେ କେମିତି? କେମିତି ଖାଇଲେ କିରେ? ତମକୁ ଖାଇଲେ ମଶା? ମଶା ଖାଇଲେ ତମକୁ? ମଶା ଖାଇଲେ? ଖାଇଲେ ତମକୁ ମଶା? କେତେବେଳେ କାମୁଡ଼ିଲା? ଅଛି କିଛି ତାଙ୍କର ମାନେ କିଛି ପ୍ରୁଫ୍ ଅଛି କେତେବେଳେ ସେ କାମୁଡ଼ିଥିଲା? ଏଇ ଯୋଉ ଏଇ ମଶାଟା ବୋଲୁଛି, ଏଇ ଖାଇଲା, ଏଇ ମଶାଟା ଖାଇଲା, ଆଁ ଏଇ ମଶାଟା ଖାଇଦେଲା, ଖାଇଦେଲା ଏ ମଶା, ଏଇ ମଶାଟା ଖାଇଲା, ଖାଇଲା ମଶା, ଖାଇଲା ଏଇ ମଶାଟା।
ଆଈ ପାଖରେ ବସିକି ମୋ ଧନ ଗେଲ ହଉଛି। ଧନ, ଟିକେ ଗୁଡୁ ଗୁଡୁ କରିଦେଲୁ।
କରିଦେଲ ଗୁଡୁ ଗୁଡୁ ଛୁଇଲ ନାଳ।
ଗୁଡୁ ଗୁଡୁ ଟିକେ କରିଦେଲୁ।
କରିଦେଲ ଟିକେ ନାଳ କରିଦେଲ, ଟିକେ ନାଳ କରିଦେ, ନାଳ କରିଦେ, ଟିକେ ନାଳ।
ଟିକେ ଗୁଡୁ ଗୁଡୁ କରିଦେ।
ଟିକେ ନାଳ କରିଦେଲ, ଟିକେ ନାଳ କରିଦେ, ନାଳ ନାଳ କରିଦେ, ଟିକେ ନାଳ। ମୋ ଧନ, ମୋ ଗୁଡୁ, ମୋ ସୁନା।
ଏବେ ସନ୍ଧ୍ୟା ହେଲାଣି, ସାର୍ ଏବେ ଘରକୁ ଯିବାକୁ ବାହାରିଲେଣି। ତ ସନ୍ଧ୍ୟାବେଳର ଟିଫିନ୍ ସାର୍ଙ୍କର କ'ଣ, ଚାଲନ୍ତୁ ଦେଖିବା।
ଆସ। ଆସ ଆସ, ନିଅ।
ବରା, ମଟର ତରକାରୀ, ଚଟଣି, ଟମାଟୋ ସସ୍, ସବୁ ହୋମମେଡ଼୍। ଏକା ଏକା ଖାଉଛନ୍ତି ସାର୍, ମୋତେ ଡାକୁନାହାନ୍ତି। ଶଳାମାନେ ଅଛନ୍ତି ତ ଶଳାମାନଙ୍କୁ ସେଥିପାଇଁ ଡାକୁଛନ୍ତି, ମୋତେ ପଚାରୁନାହାନ୍ତି।
ଆସ ଆସ, ଏଠିକି ଆସ। ସାମ୍ବର ଦିଅ। ଶୁଣିଦିଅ।
ଏପଟେ ଇଏ ଗୋଟେ ମୋଟୁ ଶଳା, ସେପଟେ ସେ ଗୋଟେ ପତଲୁ ଶଳା।
ମୋ କଥା। ତରକାରୀ ଦେଇଛ, ମୁଁ ପୁରା ସେନ୍ସଲେସ୍ ହେଇଯିବି। ମୁଁ ତ ଖାଇବି ବିରିୟାନୀ।
ତରକାରୀ ଖାଇକି ତମେ ସେନ୍ସଲେସ୍ ହେଇଯିବ।
ମୋଟୁ ପତଲୁ।
ଯାଉଛି ଯାଉଛି, ତୁମେ ଖାଅ ମା, ଖାଅ ତମେ। କିଛି ଜାଣିପାରୁନି ପୁଅ, ଖାଅ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ତ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଥିବ, ସେଇଟା ମୋତେ ସଜେସନ୍ କରିପାରିବେ, କ'ଣ ମୁଁ ଭୁଲ କରୁଛି। ତ ଯଦି ଆପଣମାନଙ୍କୁ ମେକଅପ୍ ରିଲେଟେଡ଼୍ ଭିଡ଼ିଓ ଦରକାର, ତ ସେଇଟା ବି କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ ମେକଅପ୍ ରିଲେଟେଡ଼୍ ଭିଡ଼ିଓ, ସବୁ ପ୍ରକାର ମେକଅପ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ।